ପାଇବୁ ଉଚିତ ଶାସ୍ତି। ହେ ସୈନିକ, ଘେରି ମାର ବାନରକୁ, କରନା ଅପର୍ଦ୍ଦ। ବନ୍ଦୀ କର।
ହେ ରାକ୍ଷସ, ଗୋଟି ଗୋଟି ନୁହେଁ, ଆସ ସର୍ବେ ଏକାକାର। ଜୟ ଶ୍ରୀରାମ। ମରିଲେ ସମସ୍ତେ, କାହିଁ ଗଲା ଇନ୍ଦ୍ରଜିତ? ପ୍ରାଣ ଭয়ে ଗଲା କି ପଳାଇ?
ଇନ୍ଦ୍ରଜିତ ବୀର ନୁହେଁ, ଇନ୍ଦ୍ରଜିତ ବୀର ନୁହେଁ, ଭୀରୁ କାପୁରୁଷ। ପଳାଇଲା ସାମାନ୍ୟ ଗୋଟେ ବାନରକୁ ଡରି। ଏହି ବାର ପେଶୁଛି ମୁଁ ନାଗ ଫାଶ ଶର। ବଳ ଥିଲେ କର ତାର ପ୍ରତିକାର। ରାକ୍ଷସ ରାକ୍ଷସୀ ମିଳି ସର୍ବେ କର ୟାର ବେତ୍ରାଘାତ। ଘୋଷାରି ଘୋଷାରି ନେଇ ଚାଲ ଲଙ୍କାଗଡ଼ ରାଜପଥେ, ନେଇ ମହାରାଜାଙ୍କୁ ଦେବା ତାଙ୍କୁ ସମ୍ବାଦ।
ହେ ପ୍ରଭୁ ରଘୁନାଥ, ହେ ପ୍ରଭୁ ରକ୍ଷନାଥ, ରକ୍ଷା କର ପ୍ରଭୁ। ଚାଲ ଏବେ ଲଙ୍କେଶ ନିକଟେ, ଦେଖିବି ରାବଣେ ହେବା ମନସ୍କାମ ପୂର୍ଣ୍ଣ।
ଦେଖ ଦେଖ ମିତ, ସେଇ ମାଙ୍କଡ଼ ସେଇ ମାଙ୍କଡ଼ ବାଡ଼ି ବଡ଼ ମୋ ପତିକୁ କରି ବିନାଶ।
ମତେ ରକ୍ତ ମାରିଲା, ମତେ ରାଣ୍ଡ କରିଲା ଲୋ, ମତେ ରାଣ୍ଡ କରିଲା। ଗୁରୁଗୁଡ଼ା ମୋର ସବୁ ସୁଖ।
ହଁ।
ମତେ 16 ବୟସ, ସ୍ୱାମୀ କରିଲା ନାଶ, ସ୍ୱାମୀ କରିଲା ନାଶ। ଧର୍ମ ଛଡ଼ା ମୋର କାଟି ଖାଇଲା।
ଆଣ ଛାଞ୍ଚୁଣି ଡାଳ ଅଇଁଠା ପାଣି ଲୋ, ଡାଳ ଅଇଁଠା ପାଣି, ୟା ମୁହଁରେ ବୋଳି ଦିଅ ବୁଢ଼ା ସିଙ୍ଘାଣି।
ଚାଲ ନରେଶ ପାଶେ, ଯାଇ କହିବ ବେଗେ ଲୋ, ଯାଇ କହିବ ବେଗେ। ଶିଶିର କହେ ବିଚାର କର ଲାଗେ।
ବିଶେଷ ଘୋଷଣା।
କେ ବଳିଯିବ ରଣେ, ପୁଣି ଶୁଭ ସଂକୁଳ ସମସ୍ତ ଯାଉଅଛି ଦେଖା, ଏଇବାର ଜୟ ସୁନିଶ୍ଚିତ।
ଯାରେ ମୁଠି ମନ୍ତ୍ରୀ,
ତେବେ ସୁସମ୍ବାଦ ଅପେକ୍ଷାରେ ରହିଅଛି ଯା।
ଏଇ ତ ଆସିଲେଣି କୁମାର, ଯୁଦ୍ଧ ଜୟ କରି ଜଣାଯିବ ସର୍ବ ଏବେ।
ପ୍ରଣାମ ଘେନ ପିତା।
କରୁଛି କଲ୍ୟାଣ ସୁତ, ମାରିଛୁ ତ କପି?
ନା ପିଅର, ମାରି ନାହିଁ, ବାନ୍ଧି ଆଣିଅଛି ତାକୁ। ଦିଅ ତାର ମନ ଇଚ୍ଛା ଶାସ୍ତି।
ସାବାସ ସାବାସ, ତୁହି ମୋର କୂଳର ଚନ୍ଦ୍ର। ଯାଅ ବତ୍ସ, ଆନନ୍ଦ ମନରେ ଏବେ କରରେ ବିଶ୍ରାମ, ବିଶ୍ରାମ। ହଁ ହଁ, ପଠାଇ ଦିଅ କପିକୁ ମୋହର ନିକଟ, ମୋହର।
ଏ ଆଦେଶ ପିତା।
ମହାମାନ୍ୟ ଲଙ୍କପତି ସିଂହାସନ ବିଜେ କଥା ନାହିଁ କରରେ ପ୍ରଣବ। ଜୀବନକୁ ନାହିଁ ଆଶା, ତ୍ରିପୁର ବିଜୟୀ ଯଥା ନୀରବ ତୁମକୁ ଅବସ୍ଥା।
ପ୍ରାଣେ ଥିଲେ ଆଶା, କିଏ କରେ ଏପରି କୁକର୍ମ?
ରେ ମର୍କଟ, କହ, କିସ ତୋର ନାମ, କିଏ ତୋର ପିତା ମାତା?
ବାସ ମୋର କିଷ୍କିନ୍ଧା କନକ, ପିତା ମୋର ପବନ ଦେବ। ଚିହ୍ନିଥିବୁ ବାଳିକୁ ନିଶ୍ଚୟ, ସେ ମୋର ମାତୁଳ।
ମର୍କଟ, ଆଉ ନାମ କିଏ ବାଳି, କାହିଁ ତାର ବାସ?
ହଁ, ଶୁଣିଆ ପଦାର ବାଳି କାଖି ଦେବି ଡାକିଥିଲା ତୋତେ।
ମର୍କଟ!
ଲଙ୍କେଶ୍ୱର।
କିସ ତୋର ନାମ, କିମ୍ବା ଆସିଲୁ ତୁ ଏଠି?
ଜଗତ କରତା ରାମ, ଯାହାର ନାରୀକୁ ତୁ ଆଣିଛୁ ଚୋରାଇ, ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ମୁହିଁ।
ମର୍କଟ!
ନାମ ମୋର ହନୁମାନ, ଚିହ୍ନ ଭଲ କରି।
ମର୍କଟ, ଦୂତ ହୋଇ ଆସିଥିଲୁ ଯଦି କିମ୍ବା କଲୁ ଏତେ ଅପକର୍ମ? ପୁତ୍ର ପ୍ରାୟ ପାଳିଥିଲି ଯେଉଁ ମଧୁବନକୁ, ମୂର୍ଖ, କିମ୍ବା କରିଲୁ ତୁ ଧ୍ୱଂସ?
କରିନି ଅନ୍ୟାୟ କିଛି, କ୍ଷୁଧା ହୋଇବାରୁ ବର୍ଣ୍ଣ ଫଳମାନ କରିଛି ଭକ୍ଷଣ। କ୍ଷୁଧା ଥିଲେ ମୃତ୍ୟୁ, ଏହି କି ତୋର ଧର୍ମ ନ୍ୟାୟ ନୀତି?
ଓ ମର୍କଟ, ବଢି ବଢି କହୁଛୁ ତୁ କଥା। ମୃତ୍ୟୁ ତୋର ଉପଯୁକ୍ତ ଶାସ୍ତି। ହତ୍ୟା କରି ଆଗେ ତୋତେ
ଦୂତକୁ ମଧ୍ୟ ଟିକେ ଆସ, କାରଣ କେଉଁ
ଏବେ ଘାତକକୁ ଡାକି ୟାକୁ ଶୀଘ୍ର କର ହତ୍ୟା। ଦେଖିଲେ ଏହାର ମୃତ୍ୟୁ ପୂରିବ ମୋ ମନ ସାଧ୍ୟ।
ଏ ବାନର, କୁହ ଖୋଲି କରି କିସ ତୋର ଶେଷ ଅଭିପ୍ରାୟ?
ଓ କଷ୍ଟ ଆଉ ମୃତ୍ୟୁ ଅନିବାର୍ଯ୍ୟ, ସହି ନ ହୁଏ। ପଚାରିଲ ଯେବେ ମନ୍ତ୍ରୀ ହେ, ଶୁଣ ମୋହର ଗିରା। ପଚାରିଲ ଯେବେ ମନ୍ତ୍ରୀ ହେ, ଶୁଣ ମୋହର ଗିରା, ପୃଥୁଭେଦ ମୋର କହୁଛି
କହିବା ମତେ କାର୍ଯ୍ୟ ଦେଖିଲେ ଚିତାଗ୍ନି ମେଣ୍ଟି ମମ ମନ ସାଧ୍ୟ।
ସାବାସ୍ ମଣିମା। ମଣିମା, ଲଙ୍କାପୁରେ ବସ୍ତ୍ର ନାହିଁ ଆଉ।
ଲାଙ୍ଗୁଳକୁ ବସ୍ତ୍ର ନାହିଁ ତୋର, ଲଙ୍କାପୁର ବଡ଼ାଇ ଗଲ କହୁଥାଉ କଥା।
ଶୁଣ ଶୁଣ ଅନୁଚରେ, ଶୁଣ ମୋର ବାଣୀରେ, ମରିଲା ବେଳରେ କପି ସତ କଥା କହେ। ଦେଲା କହି ସେହି ମତେ ବସ୍ତ୍ରକୁ ଗୁଡ଼ାଇଲେ, ପ୍ରଚୁର ତୈଳ ତହିଁରେ ଢାଳି ଦିଅ। ଅଗ୍ନି ଲଗାଇବ, ଅଗ୍ନି ଲଗାଇବ, ପୋଡ଼ି ହୋଇ ସେ ବାନର ମରିବ। ଅଗ୍ନି ଲଗାଇବ, ଅଗ୍ନି ଲଗାଇବ, ଯୁଗ ଯୁଗକୁ ଏ କଥା ରହିଥିବ। ଅଗ୍ନି ଲଗାଇବ, ଅଗ୍ନି ଲଗାଇବ, ଜଟାଧାରୀ ଗର୍ଭ ଗଞ୍ଜ ହୋଇବ। ଅଗ୍ନି ଲଗାଇବ, ଅଗ୍ନି ଲଗାଇବ, ତେବେ ଯାଇ ମନ ସାଧ୍ୟ ପୂର୍ଣ୍ଣ ହେବ ମନରେ। କରରେ ଶୀଘ୍ର ଅଗ୍ନି ସଂଯୋଗ, ରାଜ୍ୟ ବାହାର।
ଦେବ ହେ, ନ ଦେଖିପାରିବି ତମ ଶ୍ରୀଲଙ୍କା ଚରଣ, ଦୋଷ ମୋର ନ ଘେନିବ ପ୍ରଭୁ। ଓ ଓ ରାମଚନ୍ଦ୍ର ହେ, ରାମଚନ୍ଦ୍ର ହେ, ଓ।
ଆସ ମନ୍ତ୍ରୀ, କୌତୁକ ବସେ ଦେଖିବା ବୀର ମରଳ।
ବୁଝିଲି, ବୁଝିଲି, ଅଗ୍ନିଦେବ ଜଣେ ଦାସ ରାବଣର ଥମିଗଲା ଆଜ୍ଞାର ତାହାର। କପାଳରୁ ବ୍ରହ୍ମାଗ୍ନି କରିଣ ନିର୍ଗତ, ଜଳାଇବି ଲଙ୍କା ପୁରଉଟା। ଜୟ ଶ୍ରୀରାମ। ଜୟ ଜୟ ରାମଚନ୍ଦ୍ର, ଜୟ ସୀତାପତି, କ୍ଷମା କର ଦାସ ଦୋଷ ଭଗବତୀ ଜଗତୀ। ଅଗ୍ନିଦେବ ଅଟେ ଯେଣୁ ଦାସ ରାବଣ ମୋର, ଥମିଗଲା ନ ଜଳିଲା ଶହେ ରାବଣ। କପାଳରୁ ବ୍ରହ୍ମ ଅଗ୍ନି କରିଛି ନିର୍ଗତ, ବଳ ଥିଲେ ଲିଭାୟାକୁ ଦଶ ମାସ। ଗୋଟିଏ ମାସ ଲଙ୍କାରେ ନ ରଖିବି କାର, ଦଶ ସତେ କରିଦେବି କରି ଏକାକାର। ବାନ୍ଧିଛି ମୋ ଦୃଢ଼ ଅଗ୍ନି ହାତ ଗୋଡ଼ ଯେଣୁ, ଛିଡ଼ାଇଲି ଦେଖ ଶିଶୁ ବେଳିଆ ପୟରୁ। ଫେରି ବିନ୍ଧିବି ଚରଣ ଯୁଗଳ ହେ ନାଥ, ଶଶୀ ଡାକେ ଦୟା କର ଦ୍ୱାରେ ରଘୁନାଥ। ଏବେ ବିଳମ୍ବ ନ କରି ଯିବି ମୁଁ ମାତାଙ୍କର ପାଶ। ଜୟ ଶ୍ରୀରାମ।
କପି କଥା ପଡ଼ିଲି ମୁଁ ସତ୍ୟ। ଲାଙ୍ଗୁଡ଼ରେ ବସ୍ତ୍ର ଦେଇ ଢାଳିଲ ତୈଳ, ଲଗାଅ ଅଗ୍ନି ବୋଲିତି ଦେଲୁ ଆଦେଶ। କିନ୍ତୁ କିଏ ଜାଣିଥିଲା, କିଏ ଜାଣିଥିଲା କପି କରୁଛି ଛଳନା, ପୋଡ଼ି ଛାରଖାର କଲା ଏ ଲଙ୍କା ଭୁବନ।
ଭାବୁଥିଲି ପୂର୍ବଯୁଗ ଏହା, କିନ୍ତୁ ଭୟରେ ନ କହିଲି କିଛି।
ଓ ରାକ୍ଷସଙ୍କ କରୁଣ ଚିତ୍କାର ବିଦାରଇ ଭକ୍ଷ। ସାମାନ୍ୟ ସାମାନ୍ୟ ବାନର ସତେ ଦେଲା ଏତେ ଦଶା। ମନ୍ତ୍ରୀ, କି କରିବାକୁ ହୋଇବେ ମନ୍ତ୍ରୀ?
ଆପଣଙ୍କୁ କିବା ଅଗୋଚର, କି ଅବା ଅଭାବ ରହିଛି ଏ ଲଙ୍କା ଭୁବନେ। ଭୁଲିଲା ଯାହାର କାଳ, ଗଲେ ସେ ସମର ସଦନ। ପଛ କଥା ଭାବି ଆଉ ଲାଭ ନାହିଁ କିଛି। ଗଢ଼ାଇବା ନୂଆ କରି ପୁର ନଗ୍ରଗ୍ରାମ, ଦୃଢ଼ ପ୍ରତିକାର କରିବା ଏଥର।
ନାଇଁ ମନ୍ତ୍ରୀ, ନାଇଁ। ସରଳ ମୋର ହେଲା ଏତେ ଦଶା। ଆଜି ଠାରୁ ରହିବ ଶରଣ ହେଉ ଦେବ ନାଗ ନର ଯକ୍ଷ ଗନ୍ଧର୍ବ କିନ୍ନର ହେବି। ଯାହା କହିବି ଆଜି ତାହା କରିବି ପୂରଣ।
ଜୟ ଦିବ୍ୟ ଦଶାନନ କର, ଜୟ ଦିବ୍ୟ ଦଶାନନ କର।
ହ୍ୟାଲୋ, ଏ ସେ ଟୋକି ଖଣ୍ଡକ ଯୋଗୁଁ ଏତେ ସବୁ ନାଟ ଲାଗିଲା, ୟାକୁ ଆଗ ମାରିବା।
ଆଲୋ, ମୋ ବଂଶରେ କେହି ପାଣି ଦେବାକୁ ନାହାନ୍ତି ଲୋ।
ମତେ ପୁଣି 16 ବୟସରେ ବିଧବା ହେବାକୁ ଥିଲା।
ମୁଳୁ ମାଇଲେ ସବୁ ଯିବ ସରି। ଖାଇଯା ଲୋ, ଖାଇଯା।
ସମସ୍ତେ ବେଡ଼ି ବୁଡ଼ି ଖାଇଯା ଲୋ, ଖାଇଯା। ଏଇଠି ଲୋ, ପୁଣି ମାଙ୍କଡ଼ ଅନ୍ତା ପୁଣି ଆସିଲାଣି। ଚାଲ, ଜୀବନ ନେଇ ପଳାଇବା।
ପଳାଇଲେ ନିଶାଚର ହୀନ ମତେ ଡରି, ବିଦାୟ ଦିଅ ଗୋ ମାତ ଅଧମ ସନ୍ତାନେ।
ବାବୁ, ଆସିଥିଲୁ ଦୂତ ରୂପେ ତୁହି, ଏତେ କାଣ୍ଡ କଲୁ ତୁମ୍ଭ ଅନ୍ୟାୟ କରି।
ଅନ୍ୟାୟ ନୁହେଁ ମାତ, କ୍ଷୁଧା ହୋଇବାରୁ ବର୍ଣ୍ଣ ଫଳମାନ କରିଛି ଭକ୍ଷଣ। ସହଜେ ତ ବର୍ଣ୍ଣଚର ଜୀବ ବୃକ୍ଷ ଦେଖି ଲୋଭ ସମନ ନ ପାରିଲି କରି, ଖେଳି ଟିକେ ତଲ୍ଲୋଚନା ମାତ୍ର। ରାକ୍ଷସୀ ଆସିଦେଲା ଆରମ୍ଭିଲ ଗୋଳ, ମନୁଷ୍ୟ ସମନ ସଦନ। କି କହୁଛ ମାତ, ଶ୍ରୀରାମଙ୍କ ଦୂତ ହୋଇ ଚୋର କରି ଯାଇଥାନ୍ତେ କି ଚାଲି?
ଯାହା ତ କରିବୁ ବାବୁ, ପଳାଇଲେ ସିଦ୍ଧ। ନିଶାଚରୀ ଯାଇ ଏବେ କହିବେ ରାବଣ, ଆସିଲେ ସଜନ ପୁଣି ହେବ ଯୁଦ୍ଧ।
ଏକା ମୁହିଁ ଯିବି ନାହିଁ ମାତ, ଘେନି ଯିବି କନ୍ଧରେ ବସାଇ।
ଛି, ଅନ୍ୟାୟ କରୁଛୁ କେମେ? ରାବଣ ତ ଆଣିଛି ଚୋରାଇ, ପୁଣି ଚୋର ପରି ଦେଲେ ତୁ ଚୋରାଇ। ଆଖ୍ୟା ସିନା ପାଇବ ଜଗତେ। ପୁଣି କରିଅଛି ମୁଇଁ ଶପଥ, ସ୍ୱଇଚ୍ଛାରେ ନ ଛୁଇଁବି ପୁରୁଷର ଅଙ୍ଗ।
ଏବେ ଯାଉଛି ମାତ। ଆସିଲା ବେଳରେ ପ୍ରଭୁ ଦେଇଥିଲେ ଅଙ୍ଗୁଳି ମୁଦ୍ରିକା ସନ୍ତକ ସ୍ୱରୂପ, ତୁମର ସନ୍ତକ କିଛି ଦିଅ ମାତ।
ନାହିଁ କିଛି ଅଙ୍ଗ ଅଳଙ୍କାର, ରହିଛି କେବଳ ଏହି ମଥା ମଣି। ଏହି ମଥା ମଣି ନିଅ ଶ୍ରୀରାମ ପାଦ ତଳରେ ଦିଅ ହନୁମାନରେ ଲଗା, ଆସିବାର କଥା କୁହ ହନୁମାନ।
ତେବେ ଯାଉଛି ମା, ପଛେ ମତେ ଦେବ ନାହିଁ ଗାଳି। ନିଶ୍ଚୟ 2 ମାସରେ ଆସିବେ ଶ୍ରୀରାମ। ଭାବନା ନ କର ମାତ। ଆସିଛି ମା, ଯାଉଛି ମାତ। ଜୟ ଶ୍ରୀରାମ।
ଏ ପଳେଇଲାଣି ଲୋ, ଆସ।
ଆରେ, ଏ ସଭା ଖାଇବାକୁ ମଣିଷ ମରିଲା ନାହିଁ କି ବଞ୍ଚିଲା ନାହିଁ।
ରାବଣକୁ ଡର ନା ମାଙ୍କଡ଼କୁ ଡର?
ଆଲୋ, କୋଉଠି ଲୁଚି ବସିଥିବ ଲୋ, ତା ନାଁ ଧରନା।
ଆଲୋ ହେ ପୋଡ଼ମଇ, ଆଉ ଭାବନା କାହିଁକି? ଚାଲ, ନିତ୍ୟକର୍ମ ସାରିବୁ ଚାଲେ।
ମିତ୍ର ସୁଗ୍ରୀବର ବଡ଼ ଛୋଟ ଭାଗ୍ୟ ମୋର। ରାତ୍ର ପ୍ରାନ୍ତେ ହୋଇଥାନ୍ତି ରାଜା, କିନ୍ତୁ ବିଧାତା ବାମ ହୋଇଲା କରମକୁ ମୋର। ଭାଗ୍ୟ ଦୋଷ ହେଲି ବନବାସୀ, ପୁଣି ବନବାସ ହରାଇଲି ପ୍ରାଣପ୍ରିୟା ସୀତା। ଏ ଜୀବନେ ନାହିଁ ପ୍ରୟୋଜନ।
ମିତ୍ର ହେ, ନ ହୁଅନ୍ତୁ ଅଧୀର। ନିଶ୍ଚୟ ପାଇବା ଆମ୍ଭେ ଦେବୀ ସୀତାଙ୍କ ସନ୍ଧାନ। ଶୁଭାଶୁଭ ଯୋଗ ଯାଉଅଛି ଜଣା।
ମିତ୍ର, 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 ଅଧୀର ନୁହେଁ ମୂର୍ଖ। ଫେରିବେ ବାନର ପାଲୁ ନାହିଁ। ଯଦି କିଛି ଅଘଟଣ ଘଟିଥାଏ ପ୍ରଥମେ ଦେଖ ଚାହିଁଥିବା ଆମେ ତାର ଆସିବା ପଥକୁ।
କଣ ଦିଟା ପାନ ଥାଇ ତରକାରୀ କରିଦେଲ। ମୁଁ ମାନେ ନଡ଼ିଆଟା ନେଇ ବେଲଟା ନେବି ପଣା କରିଦେଇ ଖାଲି।
ବୃଥାରେ ଠାକୁର ମୋତେ ଆଉ ଜାନକୀ ପାଇବି ସତେ।
ଇଲେଭେନ୍ କେମିତି?
ନାହିଁ ମୋର ଆଶା କାହାରି କଥାରେ। କେବେ ଯିବି ତୁମ୍ଭ କଥା ତତେ ଆଇଯା। କେବେ ଯିବି ତୁମ୍ଭ କଥା ତତେ। ନାହିଁ ପ୍ରାଣେ ତୁମରି ଦେହି ଅଯୋଧ୍ୟାକୁ କରେ ମୋ ଭାଇ। ମାତାଙ୍କୁ ଅବଧି ସମସ୍ତ କହିବା। ହେଲେ ମୁଁ ଆଉ ଫେରିବି ନାହିଁ ରେ।
ସୌମିତ୍ରୀ, ମାଲିବର କଥା ଯାଅ ଭାଇ ଅଯୋଧ୍ୟା ନଗର, ମାତା ମନକୁ ପ୍ରବୋଧି କହିବ ସମସ୍ତ।
ହେ ଅଗ୍ରଜ, ନ ଦିଅନ୍ତୁ ଦେବ ଏହି ନିଷ୍ଠୁର ଆଦେଶ। ଦୈବ ବଳୁ ଆସିଥିଲେ ତିନି ଜଣ, ଦୈବ ବଳୁ ମାତା ଗଲେ ଛାଡ଼ି। ଏକାକୀ ଯିବି କେମେ ଅଯୋଧ୍ୟା ନଗରକୁ?
ହେ ମୋ ମୈତ୍ର, ଆଉ ଅଳ୍ପ କ୍ଷଣ କରନ୍ତୁ ଅପେକ୍ଷା। ଦକ୍ଷିଣ ଦିଗରୁ ଫେରିଲେ ବାନର, ତାପରେ କରିବା ଯାହା ଅନ୍ୟ ଆୟୋଜନ।
ବାନର ଆଉ ମାନୁନାହିଁ ମନ। ଯଦି କିଛି ଅଘଟନ ଘଟିଥାଏ ପ୍ରଥମ ଯେ କାହିଁ ଚାହିଁଥିବା ଆମ୍ଭେ ତାର ଆସିବା ପଥକୁ।
ଭାତୃଦେବ, ଅଧୁରେ ସୁଫେରି ଗଲ ବାନରକ ମେଳେ, ଫେରିଲେ କି ଦୂତ ଦକ୍ଷିଣ ଦିଗରୁ?
ବୀର ହନୁମାନ, ତାପରେ ଅଙ୍ଗଦ ଚିରବାରି କୁହାଟନ୍ତି ଗଗନ ଫଟାଇ, ଜଣାଯାଏ ସୁସମ୍ବାଦ ଆଣିଛନ୍ତି।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର।
ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର।
ପ୍ରିୟଗଣେ, ଏତେ ବିଳମ୍ବ କଣ ପାଇଁ କରୁଥିଲ ଆସି? ଘଟିଛି କି ଅଘଟଣ? କାହିଁ ସୁସମ୍ବାଦ କି ଦୁଃସମ୍ବାଦ କିଆଣି କୁହ ତଥ୍ୟ କରି।
ହେ ରାଘବ, ଯେ ସ୍ୱୟଂ ତ୍ରିଭୁବନର କର୍ତ୍ତା, ଯାର ଆଦେଶେ ଚଳଇ ଧରଣୀ, ତାର ପୁଣି ଦୁଃସମ୍ବାଦ।
କୁହ ତେବେ, କି ସମ୍ବାଦ ଆଣିଅଛ ତୁମ୍ଭେମାନେ?
ପ୍ରଭୁ, ଯାଇଥିଲା ହନୁମାନ ଲଙ୍କା କଟକକୁ, ଦେଖିଲା ଜାନକୀ ଦେବୀ ଅଶୋକ ବନେ ରହିଛନ୍ତି ରାକ୍ଷସ ଗଣେ। ଦିବାରାତ୍ର ରାମ ନାମ କରିଲ ଗାୟନ, ନିଗାଡ଼ନ୍ତି ନୟନରୁ ଅଶ୍ରୁ। ଘଟିଲା ସାମାନ୍ୟ କିଛି ଅଗୋଚର ତହିଁ, ତବ କୃପା ବଳେ ସର୍ବ ହୋଇଗଲା ସିଦ୍ଧି।
ବୀର ହନୁମାନ, ଯାଇଥିଲୁ ନିଜେ ତୁହି ଲଙ୍କା ଭୁବନକୁ, କୁହ ପ୍ରିୟ, କି ଦେଖିଲୁ ତହିଁ? କୁଶଳ ମଙ୍ଗଳ ଅଶୋକ ବନକୁ ନା ସେ ମୋର
ଯାହା ଦେଖିଲି ପ୍ରଭୁ, ଏ ଅଗତି ଗତି ପ୍ରଣାମ ମୋହର, ତୁମରି କୃପା ବଳେ ଦେବ ଶମ୍ଭୁ। ଛଦବେଶେ ଯେଉଁ ପଦେ ଯାଉଥିଲି ଲୋକେ, ତହିଁ ପଦ ଓଗାଳିଲା।
ମତେ ଆଜ୍ଞା ଦେଲେ। ବସ୍ତ୍ର ବାନ୍ଧି ତୈଳ ଢାଳି ମୋର ଲାଙ୍ଗୁଳରେ ଲଗାଇଲେ ରକ୍ତ ଶିଶୁ ମେଳିଲା ବସ୍ତ୍ର ବାନ୍ଧି ତୈଳ ଢାଳି ମୋର ଲାଙ୍ଗୁଳରେ ପୋଡ଼ିଦେଲି ରାବଣର ଗମନ ପ୍ରବାସ। ପୋଡ଼ିଦେଲି ରାବଣର ଗମନ ପ୍ରବାସ। କେବେ ଅବଶ୍ୟ ଏଠି ଥିଲେ ମୋର ଦୋଷ। ଆସିଲି ମାତାଙ୍କ ପାଶୁ ନେଇ ମେଲାଣି, ଅବିଶ୍ୱାସ ଥିଲେ ପ୍ରଭୁ ଚିହ୍ନ ମଥା।
ଧନ୍ୟ ବୀର ହନୁମାନ, ତୁ ହିଁ ଏକା ଭକ୍ତ ଶିରୋମଣି। ତୋ ଯୋଗୁ ପାଇଲି ମୋର ପ୍ରାଣ ପ୍ରିୟାର ବାର୍ତ୍ତା। ଏହି ମଥା ଥିଲୁ ତୁ ହିଁ ଜାନକୀ ମାତା, ବଞ୍ଚିଥିଲେ ଏଠି ପୁଣି
ଛୁଆର ହାତ ପାଇବ।
କିନ୍ତୁ ଛାଡ଼ି ନଥିଲା।
ଦେଖୁନୁ କଦଳୀ କାନିକା କୋଉଥିରେ ବାନ୍ଧୁଛନ୍ତି, ମାନେ ବାଉଁଶରେ ବନ୍ଧା ହେଇଛି, ମାନେ ବୁଢୁ ବାଉଁଶ ତର ମାଇରେ ସବୁ ଛିଣ୍ଡି ବାନ୍ଧ ଏଇଥିରେ ବାନ୍ଧ ବନ୍ଧ।
ବନକୁ ଆସିଲା ବେଳରେ କହିଥିଲେ ତୋତେ ଅପୂର୍ବ ପରାଗ ସେଦିନ
ଆମର ପାର୍କଲ
ପଡ଼ିଗଲେ ତୁ ମରିଯିବୁ।
ମୋବାଇଲ ଫୋବାଇଲ ଆଡ଼େ ଫିଙ୍ଗିଦେଲେ। ମୋବାଇଲ ଏଇନି କରିଛି ମୋବାଇଲ ସବୁ ଫିଙ୍ଗିଦେଲେ।
କୁହ ବଳ ବିଚଳିତ କାହିଁ ପାଇଁ ହେଉଛ ମୈତ୍ର? ପାଇଲେଣି ଯେତେବେଳେ ଦେବୀ ସୀତାଙ୍କ ସନ୍ଧାନ, ଟଳି ଯିବ କି ଛାର ଦଶଶିର? ଭାଇ ମୋହର ବାଳି ରାବଣକୁ ଜାକିଥିଲା କର, ଏଣୁ ମୁହିଁ କରୁଅଛି ପଣ, ନିଶ୍ଚୟ ଆଣିଦେବି ଜଣଙ୍କ ଦୁହିତା।
ଅଧୀର ନୁହେଁ ମୈତ୍ର, ବିଳମ୍ବରେ କାର୍ଯ୍ୟ ହେବ ସିଦ୍ଧି। ଲେଖା ଅଛି ଗ୍ରନ୍ଥେ, ବ୍ୟସ୍ତ ହୁନେ ନୁହେଁ ବିଫଳ। ଆସ ବୀରଗଣେ, ସୁବଳୟା ପରେ ବସି ନିର୍ମାଣିବା ଆଗାମୀ ଯୋଜନା।
ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର।
ଏହି ମାତ୍ର ଚାର ମୁଖ ପାଇଲି ସମ୍ବାଦ। ଅଙ୍ଗ ତଳେ ଧରି କେତେ କୋଟା ବୃକ୍ଷ କପି ଆସିବ ଜଟିଆ ମୋର ସଙ୍ଗେ କରିବା। କି କରିବାକୁ ଆମେ କାଳା ଜଳ କରି।
ଏଥିପାଇଁ ବ୍ୟସ୍ତ ନୁହନ୍ତ ଲଙ୍କ। ଏଥିପାଇଁ ବ୍ୟସ୍ତ ବ୍ୟସ୍ତ। ମୋ କୌଶଳ କି ତୁମକୁ ରହିଛି ଅଜଣା। ନିଶ୍ଚିନ୍ତରେ କଟକଳ ଦଣ୍ଡକରେ କରୁଛି ମୁଁ ସର୍ବ ସୁବ୍ୟବସ୍ଥା।
ଚିନ୍ତା କରୁଛି ସେହି ଲଙ୍କା ପୋଡ଼ା କପିଟାକୁ ତାହାରି ପାଇଁ ମୋହରି ଭାଗ୍ୟରେ।
ନର ବାନର ଭାଲୁଙ୍କେ ହୋଇଛନ୍ତି ମେଳ, ଯୁଝିବାକୁ ପୁଣି ରାକ୍ଷସଙ୍କ ସଙ୍ଗେ। ଖାଦ୍ୟ ଖାଦକରେ ଯୁଦ୍ଧ ଶୁଣି ନାହିଁ ଯାହା ଦିନେ, ଆଜି ଘଟିବ କିପରି? ଯଦି ବାସ୍ତବରେ ଘଟେ କରତିବେ ବୋଲି କେହି ଜଣେ ଭାବିଛ କି ମନେ? ସମୁଦ୍ରକୁ ଶଙ୍ଖ ପରି ଆମ୍ଭ ପକ୍ଷେ ନିଶ୍ଚୟ, ସେଥିପାଇଁ ତୁମେ କିମ୍ପା କରୁଅଛ ଚିନ୍ତା?
ଚିନ୍ତା ମୋର ନାହିଁ ଲେଶ ମାତ୍ର। ବହୁ ପୂର୍ବରୁ ଜାଣିଛି ମୁଁ ରାମ ଲକ୍ଷ୍ମଣ, କିନ୍ତୁ ଜାଣି ରଖ ସର୍ବେ, ବୁଦ୍ଧି ବିଚାରି ନ କରିଥିବ ଯେଉଁ କାର୍ଯ୍ୟ, ପଶ୍ଚାତ ପ୍ରମାଦେ ତାର ନାହିଁ ଲେଶ ମାତ୍ର। ଦୁର୍ବଳ ବି ଭାବିବନି ଦୁର୍ଜନକୁ କେବେ। ବିଭୀଷଣ, ତୋର ମତାମତ କିଛି ନଗଲା ତ ଜଣା, ବୋଲି କୁହ ଜାଣନ୍ତୁ ତ ସର୍ବେ।
ଯେହେତୁ ଆପଣ ଜ୍ୟେଷ୍ଠ, ମୁଁ ଅଟେ କନିଷ୍ଠ। ଜାଣିଅଛି ବହୁ କାଳୁ ମୁହିଁ। ସମସ୍ତେ କୁହନ୍ତି ତ୍ରିପୁର ବିଜୟୀ ଦଶାନନ, କିନ୍ତୁ ମୁଁ କୁହେ ମୋ ଭାଇ ପରି ନ୍ୟାୟବନ୍ତ ଆଉ ଅବିବେକୀ ନାହିଁ ତ୍ରିଜଗତେ କେହି।
ବିଭୀଷଣ,
ଯଥାର୍ଥ ବିଚାର ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ।
ବିଭୀଷଣ, ଆରେ ସବୁବେଳେ କହୁ କଥା ଦୁଇ ଅର୍ଥ ରଖି, ନ ପାରିଲା ଜଣା କିଛି ତୋର ମତାମତ। ବିଭୀଷଣ, ବୋଲି କୁହ ଜାଣନ୍ତୁ ତ ସର୍ବେ, ତ ସର୍ବେ।
ଅଜଣା କି ଅଛି ଦଶାନନଙ୍କର? ଶୁଣିଥିଲ କେବେ ବାନର କରେ ମରଣ ବୃକ୍ଷ କପିବର?
ତେବେ
ଗୋଟାଏ ବାନର ସାରା ଲଙ୍କା କଲା ଧ୍ୱଂସ।
ବିଭୀଷଣ, ତେବେ ଛାଡ଼ିଦେଲି ଆଜି ମୁହିଁରେ। ଆରେ ବିଭୀଷଣ, ତୋର କଥା ଶୁଣ, ଛାଡ଼ିଦେଲି ଆଜି ମୁହିଁରେ। ଶତ୍ରୁର ବଢ଼ିବା ମୋର ଆଗେ କେବେ ଆଉ ତୁ କହିବୁ ନାହିଁ ରେ। ଆରେ କୁଳାଙ୍ଗାର, ଯୁବରାଜ ହେବା ନାହିଁ ଭାଗ୍ୟେ ତୋର। ଆରେ କୁଳାଙ୍ଗାର, କେଶରୀ ଗର୍ଭ ଉଦ୍ଭବ ହୋଇଣ ଶୃଗାଳ ପରାଏ ହେଉରେ। କେଶରୀ ଗର୍ଭ ଉଦ୍ଭବ ହୋଇଣ ଶୃଗାଳ ପରାଏ ହେଉରେ। କହିଥିବା କଥା ନ ଟଳିବ କେବେ ଗଲେ ପରାଣ ରେ। ମନେ ଭାବୁ କିଆନ ମୁହିଁ ତ୍ରିପୁର ଜୟୀ ଦଶାନନରେ, ମନେ ଭାବୁ କିଆନ। ସ୍ନେହ ଭରେ ତତେ ପାଶେ ରଖିଥିଲି, ଆଜି ବାଦୀ ହେଲୁ ତୁହିରେ। ସ୍ନେହ ଭରେ ତତେ ପାଶେ ରଖିଥିଲି, ଆଜି ବାଦୀ ହେଲୁ ତୁହିରେ। ଆଉ ଦିନେ ମୋର ସମ୍ମୁଖରେ କେବେ ଏପରି କହିବୁ ନାହିଁ ରେ। ମନେ ଭାବୁ କିଆନ ମୁହିଁ ତ୍ରିପୁର ଜୟୀ ଦଶାନନରେ, ମନେ ଭାବୁ। ବିଭୀଷଣ, ଏହି ବାର ଦେଲି ତୋତେ ଛାଡ଼ି, ପୁନର୍ବାର ନ କହିବୁ ଏହି କଥା କେବେ।
ଛି ଛି ଯୁବରାଜ, ବଡ଼ ମୁଖେ ଛୋଟ କଥା ଧରୁଛୁ। କାହିଁ ତ୍ରିପୁର ବିଜୟୀ ଦଶାନନ? ଆଉ କାହିଁ ବନଚାରୀ ଜଟିଆ ସନ୍ନ୍ୟାସୀ?
କିପରି କହିଲ ଯୁବରାଜ? ତୁମେ ହନୁକୁ ଦେଖି ମନରେ ପାଇଲ କି ଭୟ, ବା ରାମ ନାମ ଶୁଣି ଭଗ୍ନ ହେଲ ବଳ?
ବନ୍ଦ କର ବାଚାଳତା ତମ। ମୁଁ ନୁହେଁ ତୁମ ମାନଙ୍କର ପରିହାସ ପାତ୍ର। ତୁମେମାନେ ଘଟାଇଛ ଭାଇଙ୍କର ମସ୍ତିଷ୍କ ବିଭ୍ରମ। ତୁମରି ମାନଙ୍କ ସକାଶେ ଆଜି ଏତେ ଦଶା।
କ୍ଷମା କର ଲଙ୍କା ଯୁବରାଜ।
ଭାଇ, ମୋର ଶେଷ ଅନୁରୋଧ।
ପ୍ରକାଶ କର ଦେବୀ।
ମନ୍ଦୋଦରୀ ପାଶେ ଆଦି ସୁନ୍ଦରୀ ନାୟିକା ଲକ୍ଷେ ଖଟୁଥାନ୍ତି ପାଦେ, କିନ୍ତୁ ଜାନକୀରେ ନ ବଳାଅ ମନ।
ନାଇଁ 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 ବିଭୀଷଣ, ଓ ଚାହେ ଜାନକୀ ହେବ ମୋର ଅଙ୍କ ବିଳାସ ବିଳାସ। ଶୁଣିଲି ନାଇଁ ରେ ମୂର୍ଖ ମୂର୍ଖ।
ଭାଇ, ଶୁଣିଥିବ ନିଶ୍ଚୟ, ଖର ଦୂଷଣ ତ୍ରିଶିରା ବଧ କଲେ ସେହୁ, ସୁବାହୁ ତାରକ ଆଦି ମାରିଛନ୍ତି ପୂର୍ବୁ। ତୁମ ଠାରୁ ବଳି ବାଳିଅ ତାକୁ କଲେ ବଧ। ଧରୁଛି ଚରଣ, ଫେରାଇ ଦିଅ ଜାନକୀ ଶ୍ରୀରାମରେ ନେଇ, ନଚେତ ମୃତ୍ୟୁ ଆମର ଅନିବାର୍ଯ୍ୟ।
ଏଇ କହିଲୁ ଅଧମ ରାକ୍ଷସ, ମୃତ୍ୟୁ ପୁଣି ଯମରାଜର ଦାସ ହେଲା ଦାସ ହେଲା। ବିଭୀଷଣ, ବେଳ ଅସହ୍ୟ ତୋ ଭାଷା, ନ ଚାହିଁବି ତୋର ମୁଖ ଆଉ ଅବିଳମ୍ବେ ଦୂର ହୁଅ ସମ୍ମୁଖ। ଏ ମୂର୍ଖ ପାଷଣ୍ଡ, ଆଉ ତୋର ଇଚ୍ଛା ଚରିତ।
ଭାଇ, ଭାଇ, ନ ବୁଝିଲେ ମୋର କହିବା କଥା, ପଶ୍ଚାତ ଭୋଗିବ ତାହା, କିନ୍ତୁ ସେ ବେଳକୁ ଆଉ ନଥିବ କିଛି।
ବିଭୀଷଣ, ପୁଣି ଉତ୍ତେଜିତ କଲୁ ମତେ। ଆରେ ଯାଅ ତୋରେ ପ୍ରହସ୍ତ, ପ୍ରହସ୍ତ, ଯାଅ ଶୀଘ୍ର ୟାକୁ ନେଇ ଛାଡ଼ି ଆସ ରାଜ୍ୟ ବାହାରକୁ, ବାହାରକୁ। ତା ନୋହିଲେ କରିବି ମୁଁ ୟାର ଶିରସ୍ଖଣ୍ଡ।
ସାର୍ଟ ଶୁଖି ଯାଇଛି।
ଚାଲନ୍ତୁ ଯୁବରାଜ, ବିଳମ୍ବିଲେ କୋପିବେ ନରେଶ।
ଯାଉଛି ମୋ ଭାଇ, ମୋର ଘେନନ୍ତୁ ପ୍ରଣାମ। କିନ୍ତୁ ମୋ କହିବା କଥା ଭାବିବଟି ପଶ୍ଚାନ୍ତରେ। ବିଦାୟ, ବିଦାୟ ଭାଇ।
ଜନକପତି ଦଶାନନ କର, ଜନକପତି ଦଶାନନ କର।
ପାଗଳ ବିଭୀଷଣ, ନ ଛାଡ଼ଇ ରାମ ପଦେ, ଥରେ ମାତ୍ର ହେଲେ ଦେଖ, ହେଲେ ଦେଖ, ପଦ ପାଇଁ କାଳ ସର୍ପ ଭଳି ହେବ ବଶ, ହେବ ବଶ। ଭୁଲି ଯାଇ ଜାନକୀକୁ ଚଢ଼ି ବସେ ଅଯୋଧ୍ୟାର ପଥରେ। ଚାଲ ତେବେ ସର୍ପ ସେନାପତି।
ଜନକପତି ଦଶାନନ କର, ଜନକପତି ଦଶାନନ କର।
ଭାଇରେ ଲକ୍ଷ୍ମଣ, ମିତ୍ର ସୁଗ୍ରୀବ, ମନ୍ତ୍ରୀ ଜାମ୍ବବାନ, ନଳ ନୀଳ ସୁଷେଣ ଅଙ୍ଗଦ, ସର୍ବେ ହୋଇ ଏକତ୍ରିତ କର ଏବେ ଯାତ୍ରା ଲେଖ। ସୀତା ମୋର ଅତି ମୁଖ୍ୟ, ସୀତା ମୋର ଧନ, ସୀତା ବିନା ନ ରହିବ ଏ ପଞ୍ଚ ପୁରାଣ।
ଛୁଆ ହାତ ପାଇବେ।
ଜ୍ୟେଷ୍ଠ ଭ୍ରାତା, ନ ହୁଅ ଅଧୈର୍ଯ୍ୟ। ଏହି ଦେଖ, ପୂର୍ବ ଦିଗେ ଉଦୟ ଶଙ୍ଖ ଚିହ୍ନ, ନିଶ୍ଚୟ ମାତା ହୋଇବେ ଉଦ୍ଧାର।
ମିତ୍ର ହେ, ଜଗତ କରତା ତୁମ୍ଭେ, ଅଜ୍ଞାନିକ ପରି ଯେବେ ହେବ ବଣା, ମୁଛାଡ଼ ବାନର କିସ ପ୍ରବୋଧିବି ପ୍ରଭୁ।
ବିଳମ୍ବ ଅସହ୍ୟ ମୋର ପକ୍ଷେ, ସତେ ସୀତା ହୋଇବ ଉଦ୍ଧାର, ମନ ମୋର ନମନଇ କିମ୍ବା।
ବିଳମ୍ବ ନୁହଁ ଦେବ, ଶୁଭ ଯୋଗ ଦେଖିଣ କରିବା ଗମନ, ସର୍ବ କାର୍ଯ୍ୟ ହେବ ସିଦ୍ଧ।
ମନ୍ତ୍ରୀ ବର ଫିଟା ତୁମ୍ଭେ ସପ୍ତଙ୍ଗ ପାଞ୍ଜି ବିଡ଼ା, କେତେବେଳେ ଅଛି ଶୁଭ ଯୋଗ?
ଦେବ ହେ, ଆସନ୍ତାକାଲି ପ୍ରଭାସେ ଅଛି ଶୁଭ ଯୋଗ। ସୂର୍ଯ୍ୟ ଉଦୟ ପୂର୍ବରୁ ମହେନ୍ଦ୍ର ଯେ ବେଳା ଶ୍ରୀଚନ୍ଦ୍ରେ ଲକ୍ଷ୍ମୀ ପ୍ରାପ୍ତ ହୋଇବ ନିଶ୍ଚୟ।
ତେବେ ସେ ପର୍ଯ୍ୟନ୍ତ ଆମ୍ଭେମାନେ କରିବା ଅପେକ୍ଷା।
ପ୍ରଭୁ ହେ, ରାବଣର ଭାଇ ବିଭୀଷଣ ହସ୍ତ ପଦ ବନ୍ଧା ହୋଇ ଖସିଲା ଆକାଶ ମାର୍ଗରୁ। ଦେଖି ତାକୁ କବିଗଣେ ଆରମ୍ଭିଲେ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ନ କରିଣ କହୁଛି ସେ।
କି କହୁଛି ପାପାଚାରୀ ବିଶ୍ରବା ନନ୍ଦନ, ଛଳେ ବଳେ କାର୍ଯ୍ୟ କରାଇବ ବୋଲି ସିଦ୍ଧି କୌଶଳରେ ପଠାଇଛୁ ଭାଇକୁ ତାହାର।
କହୁଛି ସେ ଶ୍ରୀରାମରେ ପଶିବ ଶରଣ, ଆଜ୍ଞା ହେଲେ ଶ୍ରୀ ସାମୁରେ କରିବି ହାଜର।
କରାଅ ହାଜର ତାକୁ ଆଣି, ଆସିଲେ ବୁଝିବା ତାଠାରୁ ସର୍ବ ବିବରଣୀ।
ବ୍ୟସ୍ତ ନ ହୁଅନ୍ତୁ ସାନୁଜ, ଛଦ୍ମ ଯଦି ଆସିଥିବ ସେହି ବଳିକି ଯିବ କି ଆମ୍ଭକୁ? ଭାଇ ମୋହର ବାଳି ରାବଣକୁ ଡାକିଥିଲା କାଠେ, ଏହି ହସ୍ତେ ମୋଡ଼ିବି ତା ମୁଣ୍ଡ।
ଆରେ ମାଇକଟା ଖସା, ମାଇକଟା ଖସା।
ନମୋ ସୀତାପତି, ଶରଣ ରଖ ହେ ପ୍ରଭୁ, ଶରଣ ରଖ, ଶରଣ ରଖ ପାଦ।
ତୁମେ ବିଭୀଷଣ ରାବଣର ସହୋଦର, କି କାର୍ଯ୍ୟ ଆସି କି କାରଣ ଲୋଡ଼ୁଛ ଶରଣ? କପଟ ନ କରି ଏବେ କୁହ ତଥ୍ୟ କଥା।
ଦେବ ହେ, ଏକା ଗର୍ଭ ଜନ୍ମ ଆମେ ରାବଣ ଅନୁଜ, ମାତ୍ର ସହଜାତ ନେଇ ଭିନ୍ନ।
ସଭା କରୁଥିଲେ ବସି ଅଗ୍ରଜ ମୋହର, କରିବାକୁ ଯୁଦ୍ଧ ଆୟୋଜନ। ସମସ୍ତେ ହେଲେ ଏକମତ, କିନ୍ତୁ ମୁଁ କହିଲି।
ତାପରେ?
ସମସ୍ତେ ହେଲେ ଏକମତ କରିବାକୁ ଯୁଦ୍ଧ, କିନ୍ତୁ ମୁଁ କହିଲି ଅନ୍ୟାୟର ଯୁଦ୍ଧ କଲେ ଅପମୃତ୍ୟୁ ନିଶ୍ଚୟ ଆମ୍ଭର। ତେଣୁ ନ କରିଣ ଗୋଳ, ଫେରାଇ ଦିଅ ଜାନକୀ ଶ୍ରୀରାମରେ ନେଇ।
ତାପରେ?
ଶୁଣି ମୋର କଥା ଚକ୍ଷୁ କରି ରକ୍ତବର୍ଣ୍ଣ, ପଦାଘାତ କଲା ମତେ ସଭାର ମଧ୍ୟରୁ। ଅଳଖା ଦେଇନ ମତେ ତଡ଼ିଦେଲା ରାଜ୍ୟର ବାହାରେ। ଜଗତ କରତା ନାଥ, ରକ୍ଷା କର, ରକ୍ଷା କର, ଶରଣ ଗଲି ହେ ପ୍ରଭୁ।
ଠିକ କହିଛ ମହାମତି ନଳ। ବିଭୀଷଣେ କରିବା ପରୀକ୍ଷା, ପରୀକ୍ଷାରେ ହୋଇଲେ ଉତ୍ତୀର୍ଣ୍ଣ ନେବା ତାର ସହଚର୍ଯ୍ୟ, ନୋହିଲେ କ୍ଷେପିବା ତାକୁ ସାଗରର ଜଳ।
ମୋର ମଧ୍ୟ ସେହି ମତ ପ୍ରଭୁ। ଶପଥ କରୁ ସେ ଧର୍ମଦେବ ଚାହିଁ, ଧର୍ମ ଦ୍ରୋହୀ ହେଲେ କେହି ତାକୁ ନ ରଖିବେ ଆଉ।
ସମ୍ମତ ମୁଁ ତୁମରି କଥାରେ, ଧର୍ମ ସାକ୍ଷୀ ରଖି ମୁଇଁ କରୁଛି ଶପଥ। ଶୁଣିଥାଅ ସର୍ବେ ତୁମେ ମାନେ ରହି। ସାକ୍ଷୀ ଦଶ ଦିଗ, ସାକ୍ଷୀ ପୀତବାସ, ସାକ୍ଷୀ ବରୁଣ ଦେବତା, ସର୍ବୋପରି ତୁମେ ସାକ୍ଷୀ ରହିଥାଅ, ଆକାଶେ ଧର୍ମ ଦେବତା। ଶ୍ରୀରାମଚନ୍ଦ୍ରରେ ମାୟାମ ଅଛି ମୋର, କଳି ଯୁଗରେ ମୁଁ ରାଜନ ହୋଇବି, କଳି ଯୁଗରେ ମୁଁ ରାଜନ ହୋଇବି, ନତୁବା ହେବି ବ୍ରାହ୍ମଣ। ହେ ପ୍ରଭୁ, ଏହିପରି ଶପଥ ମୁଁ କରୁଅଛି, କ୍ଷମା ଦିଅ, କ୍ଷମା ଦିଅ ସୀତାପତି।
ବାଃ, ଚମତ୍କାର ପ୍ରତିଜ୍ଞା ତୁମର। କପଟ ହୃଦୟରେ ହୋଇଲେ ରାଜନ, ନତୁବା ହୋଇବ ବିପ୍ର ପୁଣି ବାବୁ ଗୋଧନ। ବନ୍ଦ କର ଦୁର୍ବାର ପ୍ରତିଜ୍ଞା। କଲା ଲଙ୍କା ଯୁବରାଜ ଜାଣିଲେ ତାଙ୍କର ମନ, କରିଥିଲେ କପଟ ମୋ ପାଶେ, ସର୍ବ ପାପେ ଭୋଗି ହବ ତୁମ୍ଭେ କଳି ଯୁଗେ। କୁହ ଏବେ ମୋତେ ଲଙ୍କାପତି ସମାଚାର।
ଦେବ ହେ, ତୈଲୋକ୍ୟ ବିଜୟୀ ଦଶାନନ, ଭାଇ ତାର କୁମ୍ଭକର୍ଣ୍ଣ ସ୍ୱର୍ଗ କଲା ଜୟ। ଇନ୍ଦ୍ରକୁ ଜିଣିନ ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ, 18 ଗଣ୍ଡା କୁମାର 1300 ନାତି। ନାମ ଶୁଣି ତାର ପୃଥିବୀ ହୁଏ ବିକମ୍ପିତ। କିଏ ବା କହିବି ମୁହିଁ ଆପଣଙ୍କ ଅଗ୍ରଜେ।
ତୁମେ ଯେବେ ହୋଇବ ସହାୟ, ଲୁଚି ନ ପାରିବ କାହିଁ ବିଶ୍ରବାନନ୍ଦନ। ନିଶ୍ଚୟ କରିବି ତାର ବଧ, ଏ ମୋର ଦୁର୍ବାର ପ୍ରତିଜ୍ଞା। ପାଟ ବସ୍ତ୍ର ଦେଇ ତୁମକୁ କରିବି ରାଜନ, ଏହା ଯେବେ ନ କରିବି ସୂର୍ଯ୍ୟ ମଧ୍ୟ ସତ୍ୟ, ସୂର୍ଯ୍ୟ ମଧ୍ୟ ସତ୍ୟ ଏହି ଦେବି ତାକୁ ଅଯୋଧ୍ୟା ନଗର, ମୋର ପିତୃରାଜ୍ୟ।
ଯଦି ପ୍ରଭୁ ରାବଣର ହୁଏ ସଦ ବୁଦ୍ଧି, ସମର୍ପିବ ସୀତା ଆଣି ଚାମୁରେ ତୁମ୍ଭର, କେବଳ ରାଜ୍ୟ ତାହାକୁ କରିବେ ରାଜନ।
ସତ୍ୟ ଲଙ୍ଘି ନାହିଁ କେବେ ଅଯୋଧ୍ୟାର ସୂର୍ଯ୍ୟବଂଶ କେହି। ଦେବୀ ତାକୁ ଅଯୋଧ୍ୟା ନଗର ମୋର ପିତୃରାଜ୍ୟ।
ଜୟ ଶ୍ରୀରାମଚନ୍ଦ୍ରଙ୍କର।
ଅକଳନା ବାରିନିଧି ଏହି କିପରି ହୋଇବା ପାର? ଯିବା ଲଙ୍କାପୁର। ବୁଝି ବିଚାରିଣ କୁହ ରୁକ୍ଷ କପିଗଣ।
ଜଗତ ଜଗତ ତୁମେ କି ବୁଦ୍ଧି ଦେବେ ରୁକ୍ଷ କବିଗଣ? ଆପଣ ତ ସର୍ବେ ସର୍ବେ ପ୍ରଭୁ ହେ ହରି, ରକ୍ଷା କର ରକ୍ଷା କର ଏକର ସଙ୍କଟ।
ଠିକ ହେ, ସାଗରକୁ କୁହନ୍ତୁ ସେ ଛାଡ଼ିଦେବ ପଥ, ପଦଗାମୀ କରି ଯାଆନ୍ତୁ ସକଳ ମାନବ।
ଦିଅନ୍ତୁ ଆଦେଶ ପ୍ରଭୁ, ଶହେ ସନ୍ଧି ଶୁଖାଇବି ସଫତ ସାଗର। ଥାଉ, ଏ ତ ଆମ ଗତ ପୂର୍ବ ପୁରୁଷଙ୍କ କୀର୍ତ୍ତି। ଶୁଖିଲେ ସାଗର ଗ୍ରାସ ଯିବେ ସର୍ବେ ଜଳସ୍ଥଳ ପ୍ରାଣୀ। ସ୍ଥଳ ଜଳ ପ୍ରାଣୀ କାହିଁ ମେଣ୍ଟାଇବ ତୃଷା, ନିନ୍ଦା ହେବ କାହାକୁ ରେ ଭାଇ? ଯାଅ ତୁମେ କରିବ ବିଶ୍ରାମ, ଜଣାଉଛି ବରୁଣକୁ ମୁହିଁ। ଛାଡ଼ିଦେଲେ ପଥ ଚାଲିଯିବା ରୁକ୍ଷ କପିଗଣ।
ଜୟ ଶ୍ରୀରାମଚନ୍ଦ୍ରଙ୍କର।
ଆହେ ସାଗର ରାଜନ ବରୁଣ, ଆରେ ନାମ ନିବେଦନ। ସୂର୍ଯ୍ୟବଂଶେ ଅଯୋଧ୍ୟା ଘର ମୁଝେ ବସର ଶଙ୍କର ତୁମର। ନାମ ଅଟଇ ମୋହର ଶ୍ରୀରାମ, ପିତୃ ସତ୍ୟ ଆସିଥିଲି ମୁଁ ରାମ। ଭାଇ ଭ୍ରାତା ମୋ ସ୍ନେହେ ଆସିଥିଲେ, ଆମ୍ଭେ ରହିଥିଲୁ ପଞ୍ଚବଟୀରେ। ଦୁଷ୍ଟ ରାକ୍ଷସ ରାଜନ ରାବଣ ମୋର ସୀତା କରି ନେଲା ହରଣ। ସୀତା ଉଦ୍ଧାରି ଯିବି ଲଙ୍କାପୁର, ପଥ ଛାଡ଼ି ଦିଅ ତୁମ କୁହ ତେବେ କେଉଁପରି ସିନ୍ଧୁ ହେବି ପାରି, ବାନ୍ଧିଲେ ସେତୁ ସର୍ବେ ଯିବେ ତରି। ଅଗାଧ ଜଳେ କିପରି ବନ୍ଧା ହେବ ଡଙ୍ଗା?
ବଳବୀର ଜାଣଇ ତ ଏସବୁର କଥା। ବିଷ ସୁତେ ମୁନି ଦେଲେ ଅଭିଶାପ। ପଥର ଦୁଇ ଫିଙ୍ଗିଲେ ଜଳରେ ଭାସିବ।
ସତ୍ୟଟି ପ୍ରକାଶୁଅଛ ବରୁଣ ରାଜନ।
ପରୀକ୍ଷା କରନ୍ତୁ ଏବେ ତଳେ ଡକାଇ।
ପ୍ରଭୁ ହେ, ବାନ୍ଧ ସେତୁ ବନ୍ଧ ମୋର ପୃଷ୍ଠେ, ଯାଉଅଛି ତପ କାର୍ଯ୍ୟ ପାଇଁ। ଶୁଣ ରୁକ୍ଷ କପି ସୈନ୍ୟ, ଶୈଳ ଶିଳା ସର୍ବେ ମିଳିମିଶି ବହିଲେନ ସର୍ବେ, ନଳକୁ ଛୁଆଇଁ ସର୍ବେ ପକାଅ ଜଳରେ, ବନ୍ଧା ହେଲେ ସେତୁ ଯିବା ସର୍ବେ ଚାଲି। ନିଶ୍ଚୟ ହୋଇବ ବଧ ପାପୀ ଦଶାନନ, ରଖି ନ ପାରିବେ ତାକୁ ତିନି ପୁରେ କେହି।
ରାମଚନ୍ଦ୍ରଙ୍କ।